କ୍ଷତିପୂରଣ ଦାବିରେ ରାସ୍ତାରୋକ କଲେ ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବାବୁକେନ୍ଦୁଗୁଡ଼ା ଗ୍ରାମର କୁରୁକ୍ଷେତ୍ର ବେମାଲ ନିଜ ବିଲରୁ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଜଣେ ବାଇକ୍ ଚାଳକ ତାଙ୍କୁ ଧକ୍କା ଦେଇଥିଲେ। ଗୁରୁତର କୁରୁକ୍ଷେତ୍ରଙ୍କୁ ପ୍ରଥମେ କଲମପୁର ଚିକିତ୍ସାଳୟ, ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ କୁରୁକ୍ଷେତ୍ରଙ୍କ ମୃତ୍ୟୁ ଘଟିଥିଲା। ମୃତଦେହ ଗାଁକୁ ଫେରିବା ପରେ ଆଜି ସକାଳୁ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ କ୍ଷତିପୂରଣ ଦାବିରେ କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ଘରଲା ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
କ୍ଷେତ୍ର ବେମାଲ ବୋଲିକରି ତାର ସ୍ତ୍ରୀ ସହିତ ଦୁଇ ସ୍ୱାମୀ ସ୍ତ୍ରୀ ଆସୁଥିଲେ ଜମିରୁ ଚାଷ କାମ ସାରିକରି। ବାଟରେ ଏଇଟା ସୋନିଆ ବୋଲିକରି ସେ ମୋଟର ସାଇକେଲରେ ଆସିକରି ଧକ୍କା ଦେଲା, ଯାହାରି ଫଳରେ କି ବହୁତ ଆଘାତ ହେବା ଫଳରେ ତାକେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକରି ଚିକିତ୍ସା କରିବା ବେଳେ ତାକେ ଗୁରୁତର ମନେକରି ଡାକ୍ତର ଭବାନୀପାଟଣା ଆମର ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଇଥିଲେ। ସେନୁ ଆଉ ଅତି ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ହାଇଟେକ୍ ନିଆଯାଇଥିଲା। ସେନେ ଚିକିତ୍ସା ବେଳେ ସେ ମୃତ୍ୟୁବରଣ କଲା। ଆରୁ ତାର କିଛି ସେ ଗୋଟେ ନିରୀହ ଗରିବ ପରିବାରର ବୋଇଲେ ସେଥିଲାଗି ତାକେ କିଛି ସରକାରଙ୍କ ପ୍ରଶାସନ ତରଫରୁ ତାର ସୁବିଧା ସୁଯୋଗ ଲାଗି ଏ ଅନଶନ କରୁଛନ୍ତି। ଏଇଟା ତାର ପରିବାର ପାଇଁ ସରକାରଙ୍କ ତରଫରୁ କିଛି ସହାୟତା ଆଉ ସେ ଧକ୍କା ଦେଇଥିବା ପରିବାର କିଛି ସହାୟତା କରିବା ଲାଗି ତାଙ୍କର ପରିବାର ତରଫରୁ ଧାରଣାରେ ବସିଛନ୍ତି।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୁଶଳ ପ୍ରବାହ।